ଜୟ ଜୁହାର କେ ମାରାଙ୍ଗ ବୋରୋ ମାରାଙ୍ଗ ଗୋସାଇ, ଜୟ ଦେଶୀ କୁକୁଡ଼ା ଗୋ। ପର୍ସନ ଆସୁଛୁ ନା ପର୍ସନ ଯେ ବେକାରିଆ ଲୋକଟା ତ ଦାଢି ଫାଡି ରଖିଥିଲା, ଆଜି ଚିକଣ ଫିକଣ ହେଇକି କିଛି ଝିଅ ଦେଖତେ ଯିବ। ଏଇ ପର୍ସନ ଆସୁଛୁ ନା? ସେମିତି ଭାବନି, ସେ ବେକାରିଆ ପ୍ରଶ୍ନ ଗୁଡା ଭାବିକି ମୋର ମୁଣ୍ଡଟାକୁ ଖରାପ କରନି। ମୁଁ ଯେଟା କହୁଛି ସେଟା ଶୁଣ। ମୋର ଦାଢି କାଟିବାର କଥା ହଉଛୁ, ସେଦିନ ମୁଁ ମୋର ହାଣ୍ଡିଆ ଖାଇତେ ଯାଇଛି କେଠି ଗଡ଼ଦୋଳା ଛକକୁ ମୋର ହାଣ୍ଡିଆ ଖାଇତେ ଯାଇଛି। ମୋର ହାଣ୍ଡିଆ ଖାଇବା ନାକି ବସିକି ମୋର ସାଇଡର କାଇ ଚଟୁଣି ଆଉ ସେ ଜୁତର ମୁତର ମୋର ସବୁ ରଖା ହେଇଛି। ଆଚ୍ଛା, ମୋର ଦାଢି କିସ ନାକି ରଖିଥିନି, ଖରାରୁ ମୋର ଚମଡ଼ାଟା ଟିକେ ଚିକଣ ରହିବ ବୋଲି ମୁଁ ଦାଢିଟାକୁ କଭର କରିକି ଏମିତି ରଖିଥିନି। ହେଲେ ମୋର ସେଇ ଟାଇମର କିସ ହେଲା, ଦାଢିଟା ମୋର ଏମିତି ଟିକେ କୁଣ୍ଡେଇ ହେଲା। ଆଚ୍ଛା, ଯୁଦୁର ମୋର କୁଣ୍ଡେଇ ହେଲା, ମୁଁ ମୋର କୁଣ୍ଡେଇବି ନା କୁଣ୍ଡେଇବିନି, କୁଣ୍ଡେଇ ଦେନି। ଆଚ୍ଛା, କୁଣ୍ଡେଇକି ମୋର ଏମିତି ମୋର ହାଣ୍ଡିଆ ବେଲାଟା ଟେକୁଛୁ, ଦେଖିଲା ବେଳକୁ ତାର ଭିତରେ ଚାରିଟା ଉକୁଣି ମୋର ପଡିଛନ୍ତି। ମୋର ମୁଣ୍ଡ ଖରାପ। ମାନେ ବେଇ ପାଖର ଆଖର କେହି ନାହାନ୍ତି, ବେଳା ମୋର ଭଲ ଥିଲା, ଚାରିଟା ଉକୁଣି ବାହାରକୁ କାଢିଦେନି, ଦେ ମୋର ହାଣ୍ଡିଆ ବେଲା ଟେକି ଦେଇକି ସେଠୁ ବାହାରିକି ପଳେଇ ଆସିନି କେଠିକି କଳମା ଛକକୁ। କଳମା ଛକର ସେଠି ଆମର ବେଙ୍ଗ ଦୋକାନ କରିଛି, ସେଲୁନ ଦୋକାନ। ତାର ପାଖରେ ମୁଁ କହିଲି, ତୁ ଆଗେ କିଛି ଲେଟ୍ କରନି, ସିଏ ଯିଏ ଅଛନ୍ତି ସିଏ ଥାଉନ୍ତି ସେମିତି, ତୁ ମୋର ଆଗେ କାଟିଦେଲୁ। ଫେର କହିଲା କାଟିଦେମି କିସ ବେ ତୋର? ମୁଁ କହିଲି ଦାଢିଟା ମୋର କାଟିଦେ। ବେକାରିଆ ନୁକରକ କାଟିଦେମି କିସ ପଚାରୁଛୁ। ତାର ଯାହୁ ମୋର ଦାଢିଟା କାଟିଦେଲା, ମୋର ଚିକଣ ହେଇକି ଟିକେ ନିଶଟା ମୁଡି ଦେଇକି ମୋର ପଳେଇ ଆସିନି। ଆସିକି ଦେଖିଲା ବେଳକୁ ରାସ୍ତାର ହୋଲିର ରଙ୍ଗ ଦୋକାନ ସବୁ ହେଇଛି, କାହିଁକି ନା ଆଉ 2 ଦିନ ପରେ ହୋଲି ପଳେଇ ଆସିଛୁ, ରଙ୍ଗ ଦୋକାନ ସବୁ ହେଇଛି। ଆଚ୍ଛା, ମୋର କହିବା କଥା ହଉଛୁ, ଅଭିର ଗୁଡା ବିକ୍ରି ହଉଛି, ତମେ ଆଣିକି ଅଭିର ମାର, ମୁଁ ମନା କରୁନି। ସେ ତାର ଭିତରେ କିସ କରୁଛନ୍ତି, ତାକୁ ନେଇ ଆସୁଛନ୍ତି। ବେକାରିଆ ଛୁଆ ଗୁଡା କେତେଟା ଅଛନ୍ତି, ତାକୁ ଆଣିକି ମୁଣ୍ଡ ଫଟା, ସେ ଆଉ କିସ ଫଟା, ସବୁ ଫଟା ମାରିକି ଗାଡିର ମୋବିଲ ଆଣିକି ସେ ମୋବିଲ ଫୋବିଲ ମିଶେଇକି ଗୋଟେ ରଙ୍ଗ କରିକି ତାକୁ ମାରୁଛନ୍ତି ଯେ ସିଏ ବର୍ଷ ଯାକ ଆଉ କଲର ଛାଡିବ ବି ନାହିଁ। ଆଚ୍ଛା, ମୋର କହିବା କଥା ହଉଛି, ହୋଲିଟାକୁ ସେ ସେମିତି ନି ଇଆଡେ ମାଡି ଆସିଲା ବେ, ରହ ରହ ରହ, ଏ ରହ, ଏ ରହ, ମାରନି ମାରନି, ରହ ରହ ରହ, ଏ ବାଚା ମାରିଦେଲା ରେ ସବୁ, ମୋର ମୁଣ୍ଡ ଖରାପ, ମୁଣ୍ଡ ଖରାପ କରିଦେଲେ ସବୁ ରେ। ଏ ବାବା, ଏ କିସ କରୁଛ ବେ, ରହ ବେ, ମୋର କଛା, ଏ କଛା ଖୋଲିନି ବେ, ରହ, ଏ ରହ, ଏ ବାଚା ମାରିଦେଲା, ରହ ବେ, ରହ ରହ ବେ, ରହ ଟିକେ ରହ, ଏ କଛା ଖୋଲିନି, କଛା ରହ ବେ। ଏ ଶଳା ବେଙ୍ଗ ମୁଣ୍ଡ ଖରାପ କରୁଛି, ରହ, ମାର ଶଳା କଛା ଖୋଲିକି ମାରୁଛି। ଏ ବାଚା, କିସ କରିବୁ ରେ ଲୋକ ଗୁଡାକୁ, ଶଳା ବେକାରିଆ ଲୋକ ଗୁଡା, ଶଳା ମୋର ଦେଖିଲନି କିଛି ନା, ଇଆଡେ ସିଆଡେ ମୋର କଚା ଖୋଲିକି ମାରି ଦେଇଛନ୍ତି। କିସ କଲ ବେ ମତେ, ଶଳା ମତେ ରଙ୍ଗୀନ କରିଦେଲେ, ମୋର ଘରକୁ ଗଲେ ମୋର ମାଇପ ଆଜି ଚିହ୍ନି ପାରିବନି ମତେ। ବେକାରିଆ ଛୁଆ ଗୁଡା ଶଳା ଦେଖନା କିସ କଲେ ମତେ ହଉଛନ୍ତି ଶଳା। ଆଚ୍ଛା ବାବୁ, ରଙ୍ଗଟା କିସ ଏମିତି ଖେଳାନି ଯାଏ ନା କିସ? ହେଁ, ରଙ୍ଗ ଏମିତି ଖେଳାଯାଏ? ବେକାରିଆ ଛୁଆ ଗୁଡା ଜାଗା ଅଜାଗା ଦେଖୁନ, ଖାଲି ମାରୁଛ ରଙ୍ଗ ସବୁ। ଏ ହୋଲି ହଉଛି ଗୋଟେ ଖୁସିର ପର୍ବ, ହେଁ, ଆକୁ ଖୁସିର ଖେଳାଯାଏ। ବଡ ଲୋକକୁ ଦେଖିନେ ତାଙ୍କର ପାଦ ପାଖରେ ଟିକେ ରଙ୍ଗ ଦବ, ତାଙ୍କର ଟିକେ ଜୁହାରନି ହବ, ହେଇକି ଗୋଟେ ମିଠା ଖୁଆଇକି ଗୋଟେ ଆଶୀର୍ବାଦ ନେଇକିନି ଯିବ। ଗୋଟେ ବୁଢା ଲୋକଟାକୁ ତମେ ଏମିତି ଯେ ରଙ୍ଗ କରିଦେଇକି ଯେ ଗଲ, ଏଟା କିଛି ଭଲ ଲାଗୁଛୁ? ଫେର ଆହୁରି ଗୋଟେ ସାଇଡରେ ସେ ଛୁଆଟା କହୁଛୁ, ଆମର କିଏ ଘାଉ ଘାଉ କହୁଛୁ, ରହ ମୁଁ ଯାଇ ଆଗରେ ଟିକେ ଟିଣ ପଇଡ ପିଇକି ଆସେ। ମୁଁ ଶଳା 2 ବର୍ଷ ହେଲା ଶୁଣୁଛି ସେ ଟିଣ ପଇଡ ଗଛ ଖୋଜୁଛୁ, ମୁଁ ପାଉନି ଟିଣ ପଇଡ କିସ। ତାର କହୁଛୁ ଟିଣ ପଇଡ ପିଇକି ମୁଁ ମାନେ ପେଟ ଥଣ୍ଡା ହବ। ମୋର କଚା ଖୋଲିକି ମାରିଛନ୍ତି ରଙ୍ଗ ଶଳା, ମୁଁ ଯଦି ଦେଖେଇ ପାରିଥାନ୍ତି ଦେଖେଇ ଦେଇଥାନ୍ତି। ରଙ୍ଗ ଗୁଡା ଶଳା ଏମିତି ଜାଗାରେ ମାରାଯାଏ ନା ବେ, ରଙ୍ଗ ଗୋଟେ ଖୁସିର ମରାଯାଏ। ବେକାରିଆ ଲୋକ ଶଳା, ଜାଗା ଅଜାଗା ଦେଖୁନ ଶଳା ପସେଇ ଦଉଛ, ଆଖି ଖରାପ, କାନ ଖରାପ, ନାକ ସବୁଆଡେ କଣା ଜାଗା ଦେଖିକି ପସେଇ ଦିଅ ଶଳା। ବେକାରିଆ ଶଳା ଗୁଡା ବୁଝିନ କିଛି। ଆଚ୍ଛା, ଏ ଯେ ଗାଈ ଗୋରୁ ଯାଉଛନ୍ତି, ଆର ବର୍ଷ ସିଏ ବୁଲୁ ଘର ବାଛୁରୀଟା ଗୋଟେ ଯାଇଥିଲା ତାର ଚରିତେ, ଧଳା ବାଛୁରୀଟା ତାର ଆସିଲା ବେଳକୁ ସେ ବାଛୁରୀଟାକୁ ଏମିତି ନେଇ ନାଲିଆ କରିଦେଇଛନ୍ତି ଯେ ବୁଲୁ କହୁଛି ଏଟା ମୋର ବାଛୁରୀ ନୁହେଁ। ମାନେ କୁକୁରକୁ ବି ରଙ୍ଗ କରିଦଉଛନ୍ତି, ସେ ବାଛୁରୀକି ବି ରଙ୍ଗ କରିଦଉଛନ୍ତି, ସେ ପାରା ଯେଠି ପାଉଛନ୍ତି ତାକୁ ରଙ୍ଗ ଏମିତି କରିଦଉଛନ୍ତି, ତାର ନିଜ ମା ବି ଚିହ୍ନି ପାରୁନଥିବ। ମତେ ତ ଗତ ବର୍ଷ ସେମିତି ତାର ଟେକି ନେଇଗଲେ, ସେ କିଆ ବୁଦା କଡ଼ର ଯେ ପକେଇକି ହଲାପଟା କରିକି ଏ ଛୁଆ ଗୁଡା ରଙ୍ଗ ମାରିଲେ। ମାନେ ମୁଁ ଘରକୁ ଆଇଲା ବେଳକୁ ମୋର ମା କହୁଛୁ, କିଆଡେ ଆସିଛୁ, କିଏ ତୁ, ଭିକ ଫିକ ନବୁ ନା କିସ? ମୁଁ ତାଟକି ଗନି ଜଣା, ମୁଁ କନି ଏ ମାଝିଆ ମୋର ମା ବି ମତେ ଚିହ୍ନି ପାରୁନି। ଆଉ ଗୋଟେ ଜିନିଷ ଦେଖିବ, ଏ ରଙ୍ଗର ଏମିତି ହାତ ସବୁ ହେଇଥିବେ, ପଖାଳ ଖାଇଲା ବେଳକୁ ବେଲା ବି ନାଲିଆନି ହେଇଯାଉଥିବ। ଆଚ୍ଛା, ମୋର କହିବା କଥା, ସେଇ ପଖାଳଟା ସେଇ ଭିତରକୁ ଯାଉଛୁ।
ଏ ହାତରେ ଯେ ରଙ୍ଗ ଗୁଡା କିସ, ଆ ଭିତରେ ସବୁ ସେ ଦୁନିଆ ଔଷଧ ଫୌଷଧ କେମିକାଲ ନା କିସ କୁହନ୍ତି, ସେଗୁଡା ତମର ମିଶେଇକି ଛାଡୁଛନ୍ତି। ପେଟ ଭିତରକୁ ଯାଉଛୁ, ଖାଇକି କିସ ହବ ସେଗୁଡା? ପେଟର ତମର ଇଞ୍ଜିନ ଫିଞ୍ଜିନ ଖରାପ ହବ ନା ହବନି? ବେକାରିଆ ଲୋକ ଗୁଡା। ସେଇ ରଙ୍ଗ ନଗେଇକି ଯାଇକି ପୋଖରୀର ଗାଧେଇବ, ଗାଧେଇନେ ସେଗୁଡା ସବୁ ସେ ଗାଈ ବାଛୁରୀ ମଇଁଷି ସେଗୁଡା ସବୁ ପାଣି ପିଇବେ ନା ପିଇବେନି? ଫେର ତାଙ୍କର ଦେହ ଖରାପ। ମୋର ଯେ ଉଛୁଣ ଆଖିର ମାରିଛ, ମୋର ଆଖିଟା ହଉଛି କଟ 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 ଡାକୁଛୁ। ଫେର ମୁଁ ଉଛୁଣ ଯିମି ନା ଡାକ୍ତର ପାଖକୁ? ସେଠି ଯେ ଡାକ୍ତର ପାଖରେ ଭିଡ ହବ। ଉଛୁଣ ଯେ କହୁଛନ୍ତି ଯେ ନାଇଁ, ଇଏ ଯୋଉ କରୋନା ମୋରନା ହେଇଛି, କିଆଡେ ଗୋଟେ ଗ୍ୟାଦରିଂ ହେଇକି ଠିଆ ହବନି। ଉଛୁଣ ସେ ଡାକ୍ତର ପାଖରେ ଗଲେ ମୋର ରକମ ଆହୁରି ଶଳା 10ଟା ଲୋକ ଆସିଥିବେ, ସେମାନେ ବି ଯିବେ ସେ ଡାକ୍ତର ପାଖରେ ଗ୍ୟାଦରିଂ ହେଇକି ଠିଆ ହେବେ। ଆଉ ଗୋଟେ ଫେର ସବୁଠୁ କଥା ହଉଛି ଯେ କିସ, ଉଛୁଣ ଦେଖିବୁ ସବୁ ନୋଟ ଗୁଡା ସବୁ ଟଙ୍କା ଟଙ୍କା ନୋଟ, ଟଙ୍କା 100 ଟଙ୍କା, 200 ଟଙ୍କା, 500 ଟଙ୍କା, ସବୁ ଗୁଡା ରଙ୍ଗ ନୋଟ ଗୁଡା ସବୁ ରଙ୍ଗ ନି ହେଇକି ଯାଇଥିବ। ତାକୁ କିଏ ଦୋକାନକୁ ଦବୁ, ସେଗୁଡା ନେବେ ବି ନାହିଁ। ଏତେ ଆକ ରଙ୍ଗ ଖେଳତେ ଇଚ୍ଛା, ଟଙ୍କାର ବି ରଙ୍ଗ ମାରିକି ଛାଡୁଛନ୍ତି, ସେ ଟଙ୍କା ବ୍ୟାଙ୍କ ବାଲା ବି ନଉନି। ଏତେ ସବୁ ବେମୁରିଆ ହଉଛ କିସେ ନାଗିବେ? ଖାଲି ବେକାରିଆ ଲୋକ ରକ ମଦ ଫଦ ପିଇକି ହୋଲିଟାକୁ ମାନୁଛି। ଆରେ ଭାଇ, ହୋଲି ହଉଛି ଆମର ଗୋଟେ ଖୁସିର ପର୍ବ, ଆମର ଗୋଟେ ଭାଇଚାରାର ପର୍ବ। ଭାଇ, ହୋଲିଟାକୁ ଯେମିତି ମାନିକି କରିବା କଥା ସେମିତି କର। ଖାଲି ବେକାରିଆ ମଦ, ସେ ପୁଡା ମୋବିଲ ପିଇକି ସେ ବୁଢା ହଡା ଲୋକକୁ ହୋଲି ଦେଇକି ସେ ଇଏ କରିକି। ହଁ, ପୁଣି ଆଙ୍କର ଗୋଟେ ଟାଇମ ଟେବୁଲ ଅଛି, 12ଟା ଭିତରେ ମାରିବେ, 12ଟା ପାରେ ଆଉ କାହାକୁ ମାରି ପାରିବେନି, ତାର ନିୟମ ଅଛି। 12ଟା ପାରେ ଆଉ କାହାକୁ ମାରି ପାରିବେନି, ପିଟି ଦେବେ ଏମାନେ ସବୁ। ସବୁଠୁ ବଡ କଥାଟା ହଉଛୁ, ହୋଲି ସମସ୍ତଙ୍କର ଖେଳତେ ଇଚ୍ଛା ଥାଏ, ବୁଝିଲୁନି? ହୋଲିଟା ସମସ୍ତଙ୍କର ଖେଳତେ ଇଚ୍ଛା ଥିବ, ଖାଲି ଗୋଟେ ଦେଖିବା ନାକି ତାକୁ ଗୁଡେଇ ତଡେଇକି ରଙ୍ଗ ମାରିବା ନାକି ଦେଖୁ ଯାଇ ଖାଲି ନୁଚି ହଉଥିବ, ମତେ କେମିତି ଖାଲି ରଙ୍ଗ ଟିକେ ମାରି ଦିଅନ୍ତୁ ନା, ମୁଁ ତାପରେ ବାହାରିକି ପଳେଇ ଆସିବି। ସବୁ ଛୁଆଙ୍କର ଏଇ ଗୋଟେ ଥାଏ, ମୁଁ ଜାଣିଛି, କାହିଁକିନା ମୁଁ ବି ଯେତେବେଳେ ସାନ ଥିଲି ମୁଁ ବି ସେମିତି ହଉଥିଲି। ବାପା ଜାଣିନେ କାଲେ ଗାଳି ଦେବେ, ଆଗେ ନିଜେ ନିଜେ ରଙ୍ଗ ବୁଳି ହେଇକି ପାରି ଆସିବି ପଦା ପଦାକୁ, ଯେ ମତେ ରଙ୍ଗ I ବୁଳି ଦେଲେ ଛାଡ଼ିଲେନି ଛୁଆ ଗୁଡା, ଏମିତି ନି ମୁଁ କହୁଥିଲି। ସମସ୍ତେ ସେମିତି କହିକି ଯାଇକି ରଙ୍ଗ ବୁଳା ବୁଳି ହେଇକି ଖେଳୁଛୁ। ଆରେ ଭାଇ, ମୋର ଗୋଟେ ହାତ ଯୋଡ଼ିକି କହୁଛି ସମସ୍ତଙ୍କୁ ଜୁହାର ହେଇକି ଯେ ଭାଇ ହୋଲି ଖେଳ, କିନ୍ତୁ ଟିକେ ଧ୍ୟାନର ଖେଳ, ଯେମିତି ଆଖି କାନ ନାକ ଆଉ କେ ଜାଗାର ଯେମିତି ନ ପଶିକି ତମର ମେସିନ ଫେସିନ ଖରାପ ନ କରୁ। ନହେଲେ ସବୁଦିନ ନାକି କାନ୍ଦୁଥିବ ବସିକି, ଗୋଟେ ଦିନର ମଜା ନାକି ସାରା ଜୀବନ କାନ୍ଦିବ ବସିକି। ଆଉ ଯେତିକି ସବୁ ଗୁରୁଜନ ଲୋକକୁ ଦେଖୁଛ, ସେମାନଙ୍କୁ ପାଦର ଟିକେ ଦେଇକି ମୁଣ୍ଡର ଟିକେ ଦେଇକି ଏମିତି ଜୁହାର କରିକି ଯାଅ, ଆଶୀର୍ବାଦ ମିଳିବ। ଏମିତି ସେ ମଦ ଫଦ ପିଇକି ସେ ହଲାପଟା କରନି ବୁଢା ଲୋକ ଗୁଡାକୁ। ଯାଉଛି ମୋର ଗାଧେଇମି, ଶଳା ବେକାରିଆ ଛୁଆ ଗୁଡା ସବୁ ମୋର ମୁଣ୍ଡ।